ଜଗତସିଂହପୁର ଜିଲ୍ଲାର ସେଖ ନଦୀମ, ତାକୁ ଆରେଷ୍ଟ କରିଛୁ। ଏହି ଫାୟାର ଆର୍ମସ୍ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା। ଏ କ୍ରାକଡାଉନରେ ବର୍ତ୍ତମାନ ସୁଦ୍ଧା ଆମେ 10 ଦିନ ଭିତରେ 18ଟା ଫାୟାର ଆର୍ମସ୍, ଯାହା ବର୍ତ୍ତମାନ ଆମେ ଦେଖିବେ ଏଟା ସେମି ଅଟୋମେଟିକ୍ ଏବଂ ତାର ଫିନିଶ ଅନୁସାରେ ଏଟା ଲିଥଲ ୱେପନ୍ ଅଛି।
ପାର୍ବଣ ପୂର୍ବରୁ ଏକ ବନ୍ଧୁକ ବେପାରୀକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଆପଣଙ୍କୁ ଏବେ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ସେଖ ନଦୀମ ଆଉ ଇଏ ଏକ କୁଖ୍ୟାତ ବନ୍ଧୁକ ବେପାରୀ। ଆଉ ଏହା ପାଖରୁ ପାଖାପାଖି 10ଟି ବନ୍ଧୁକ ମିଳିଛି ଆଉ 18ଟି ଜୀବନ୍ତ ଗୁଳି ମିଳିଛି। ଆଉ ବଡ଼ କଥା ହେଉଛି, ଇଏ ପୂର୍ବରୁ ଆ ନାଁରେ ଏକାଧିକ ମାମଲା ରହିଛି। ଆଉ ଯେତେବେଳେ ରାଜ୍ୟ ବାହାରୁ ବନ୍ଧୁକ ଆଣି ବିକ୍ରି କରୁଥିଲା ଆଉ ୟାକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଆଉ ବଡ଼ କଥା ହେଉଛି, ଏବେ ଯେତେବେଳେ ପାର୍ବଣ ଋତୁ ଆସିଛି ଆଉ ପାର୍ବଣ ଋତୁରେ ପୁରା ସକ୍ରିୟ ହୋଇ ଉଠିଥିଲା ଏଇ ସେଖ ନଦୀମ। ଆଉ ସେଖ ନଦୀମକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଆଉ ଯେଉଁ ଧଳା ଟି ସାର୍ଟ ପିନ୍ଧି ବାହୁ ଦେଖେଇ ଛିଡ଼ା ହେଇଛି, କିନ୍ତୁ ଇଏ ବଳ ଆଗ କମିଶନରେଟ୍ ବଳ ଆଗରେ ଇଏ ହାର ମାନିଛି, କାହିଁକିନା ଇଏ ବିଗତ ଏକାଧିକ ମାମଲା, ପାଖାପାଖି 5ଟି ମାମଲା ଆ ନାଁରେ ବିଭିନ୍ନ ଥାନାରେ ଥିଲା। ଆଉ ଯାହା ସୂଚନା ଅନୁସାରେ 2015 ମସିହାରେ ୟାକୁ ଏକ ଗୁଳି ମରାଯାଇଥିଲା, କାହିଁକିନା ଇଏ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିଲା। ଆଉ ଆକୁ ଗୁଳି ଯେତେବେଳେ ବନ୍ଧୁକ ବେପାର ପାଇଁ ବାହାରେ ବୁଲୁଥିଲା, ଗୁଳି ମାରିଥିଲେ। ଆଉ ଇଏ ଏବେ ଯେତେବେଳେ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛି, ଆଉ ଧରା ପଡ଼ିବା ପରେ ଏବେ ଜେଲକୁ ଯିବେ ଇଏ ସେଖ ନଦୀମ। ଆଉ ବଡ଼ କଥା ହେଉଛି, ବାରମ୍ବାର ଯେତେବେଳେ ଇଏ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି ଆଉ ୟାଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ।
ଆଜି ଏ ପ୍ରେସ୍ କନଫରେନ୍ସରେ କମିଶନରେଟ୍ ପୁଲିସର ଇଲିଗାଲ ଫାୟାର ଆର୍ମସ୍ ବିରୁଦ୍ଧରେ ଯେଉଁ କ୍ରାକଡାଉନ୍ ଚାଲୁଛି, ଯାହା ପ୍ରାୟ 10 ଦିନ ତଳେ 8ଟା ଅଟୋମେଟିକ୍ ସେମି ଅଟୋମେଟିକ୍ ୱେପନ୍ ଯେଉଁ 8ଟା ସିଜର ହେଇଥିଲା, ତାପରେ ଆମେ କହିଥିଲୁ ଯେ ଏହାର ଫଲୋଅପ୍ ଜାରି ରହିବ। ଏହି ଶୃଙ୍ଖଳାରେ ଆଜି ଆମେ ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା, ଜଗତସିଂହପୁର ଜିଲ୍ଲାର ସେଖ ନଦୀମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ 5ଟା କେସ୍ ଶୁଣାଯାଉଛି। ଭେରିଫିକେସନ୍ ହେଲା ବେଳେ 2ଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। ଏଇ ବର୍ତ୍ତମାନ ଯେଉଁ 18ଟା ଫାୟାର ଆର୍ମ ସିଜର ଅଛି, ଆଜି 10ଟା ଏବଂ ତା ପୂର୍ବ 8ଟା, ଏହାଦ୍ୱାରା କେବଳ କମିଶନରେଟ୍ ଦ୍ୱୈତ ନଗରୀରେ ନୁହେଁ ବରଂ ପାଖାପାଖି ଜିଲ୍ଲା ଅଞ୍ଚଳରେ ଯେମିତି ଆମେ ଫାୟାର ଆର୍ମସ୍ ରୋକ କେ ତାର ଇନଫ୍ଲୋ ରାଜଧାନୀ ପଟ ତାଙ୍କର ଇନଫ୍ଲୋକୁ ଆମେ ବନ୍ଦ କରିପାରିବୁ, ତାର ପାଇଁ କ୍ରାକଡାଉନ୍ ଚାଲୁଛି। ଏହି ଫାୟାର ଆର୍ମସ୍ କିଛି ରାଜଧାନୀରେ ବ୍ୟବହାର ହେଇଥାନ୍ତା ଆଉ କିଛି ପାଖାପାଖି ଅନ୍ୟ ଜିଲ୍ଲାରେ ବ୍ୟବହାର ହେଇଥାନ୍ତା, କିନ୍ତୁ ଯେହେତୁ କି ରାଜଧାନୀରେ ଲୋକମାନେ ଆସୁଛନ୍ତି, ରାଜଧାନୀରେ ବ୍ୟାପାର ଇକୋନୋମିକ୍ ଆକ୍ଟିଭିଟି ହେଉଛି, ତେଣୁକରି ରାଜଧାନୀ ପଟୁ ଏଇସବୁ ଆସିବାଟା ଆଶଙ୍କା ରହୁଛି। ତା ପାଇଁ ଆମେ ଯେଉଁ କ୍ରାକଡାଉନ୍ ଚଲାଉଛୁ, ଏ କ୍ରାକଡାଉନରେ ବର୍ତ୍ତମାନ ସୁଦ୍ଧା ଆମେ 10 ଦିନ ଭିତରେ 18ଟା ଫାୟାର ଆର୍ମସ୍, ଯାହା ବର୍ତ୍ତମାନ ଆମେ ଦେଖିବେ ଏଟା ସେମି ଅଟୋମେଟିକ୍ ଏବଂ ତାର ଫିନିଶ ଅନୁସାରେ ଏଟା ଲିଥଲ ୱେପନ୍ ଅଛି। ଆଜି 10 ସେମି ଅଟୋମେଟିକାଲି ପିସ୍ତଲ ସାଙ୍ଗେ ସାଙ୍ଗେ 10 ମ୍ୟାଗାଜିନ୍, 18 ଲାଇଭ୍ ରାଉଣ୍ଡସ୍, ଏକ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ମିଳିଛି। ଏହି କ୍ରାକଡାଉନ୍ ବିଶେଷ କରି ହଥିୟାର ଏବଂ ଡ୍ରଗ୍ସ ବିଷୟରେ ଯେଉଁ ଚାଲୁଛି ସେ ଜାରି ରହିବ, ପୁରା ଏକ କଣ୍ଟ୍ରୋଲ ପର୍ଯ୍ୟନ୍ତ ପୁରା ଜାରି ରହିବ। ଆମେ ଏଟା ଆଶା କରୁଛୁ ଯେ ଏଇ ଯେଉଁ ଆମେ କ୍ରାକଡାଉନ୍ କରିଛୁ, ଯାହାଦ୍ୱାରା ଏତେ ଜବତ ହେଇଛି, ତା ଦ୍ୱାରା ହଥିୟାରକୁ ଅପରାଧରେ ବ୍ୟବହାର କରିବାଟା ସମ୍ଭାବନା ଆଉ କମ୍ ହେବ ଏବଂ ପୁଲିସକୁ ଅପରାଧ ନିୟନ୍ତ୍ରଣରେ ଆଉ ସଫଳତା ମିଳିବ। ଏଟା ବର୍ତ୍ତମାନ ଯାହା କରିଛୁ, ଯେହେତୁ କି ତାର ପୁରୁଣା କେସ୍ ଅଛି ଏବଂ ଜେଲ୍ ଯାଇଛି, ବର୍ତ୍ତମାନ ଜେଲ୍ ବାହାର ଅଛି, ଏଇଟା ବ୍ୟାପାର ଚାଲୁଛି। ତାର ଆଉ କିଏ କ'ଣ ଲିଙ୍କ ଥାଇପାରେ, ତାର ଖୋଲତାଡ଼ ଚାଲିବ। ଆଗରୁ ବି ଆମେ କହିଥିଲୁ ଯେ ପୁରୁଣା ଯେଉଁ ଅଛନ୍ତି, ଯେଉଁ 8ଟା ଆମେ କରିଥିଲୁ, ତା ବିଷୟରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ ସବୁ ଦେଖିକେ ଫର୍ଦର କାରବାଇ କରାଯିବ, ଯାହାଦ୍ୱାରା ଏଇଟା ଫର୍ଦର କାରବାଇ ଏଇଟା ଆସିଲା। ତା ତଦନ୍ତ ତା ବାଦ ଆଜି ଯାହା ଧରା ହେଇଛି, ତାପରେ ହିଁ ତଦନ୍ତ ଯିବ। କେଉଁ ମାନେ ପୋଟେନ୍ସିଆଲ କେମାନେ ହେଇପାରନ୍ତି, କେଉଁ କେଉଁ ଅପରାଧରେ ୟୁଜ୍ ହେଇଥାନ୍ତା, ଏଇଟା ଡିଟେଲ ତାର ଏଇଟା ଖୋଲତାଡ଼ ଚାଲୁଛି। ଆଉ ଖୋଲତାଡ଼ ଦ୍ୱାରା ହିଁ ଆଗେ ଫର୍ଦର ଯେଉଁ ଧରା ପଡ଼ୁଛନ୍ତି, ତା ଦ୍ୱାରା ହିଁ ଧରା ପଡ଼ୁଛନ୍ତି। ଏଇଟା ତଦନ୍ତ ଜାରି ରହିଛି। ଏଇଟା ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କହୁଛି ଯେ ତିଆରି କରୁନଥିଲା, ଆଣିକି ଦେଉଥିଲା। ବିଭିନ୍ନ ସୋର୍ସରେ ଅଛି। ଆପଣ ଯେତେବେଳେ ଦେଖିବେ, ଅଲଗା ଅଲଗା ଟାଇପ୍ ଫିନିଶ ଅଛି। କିଛି ବହୁତ ଫିନିଶ ଅଛି ବିହାର ଝାଡ଼ଖଣ୍ଡ ସାଇଡ଼୍ରେ, କିଛି ଆଉ କିଛି ଡିଫରେଣ୍ଟ ଟାଇପ୍ ଫିନିଶ ଅଛି। ତାର ଏଇଟା ଡିଟେଲ୍ସ, ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜର ଖୋଲତାଡ଼ ଜାରି ରହିଛି। ଆରେ ଅଛି ତ, ଏଇଟା ତାପରେ ଦରକାର ହେଲେ।
ଯେତେବେଳେ ପାର୍ବଣ ଋତୁ ଆସୁଥିଲା ଆଉ ଏମାନେ ସକ୍ରିୟ ହୋଇ ଉଠୁଥିଲେ, ଆଉ ସକ୍ରିୟ ହୋଇ ଉଠିବା ପରେ ସେମାନେ ଯେତେବେଳେ ଏମିତି ଏକ ପୂର୍ବରୁ ମଧ୍ୟ ବିଭିନ୍ନ ଗ୍ୟାଙ୍ଗ ମଧ୍ୟ ବନ୍ଧା ହେଇଛନ୍ତି, ଆଉ ଆଜି ସେଖ ନଦୀମର ପାଳି ପଡ଼ିଛି। ଆଉ ଇଏ ସେଖ ନଦୀମ ଯେତେବେଳେ ବନ୍ଧା ହେଇଛି, ଆଉ ବନ୍ଧା ହେବା ପରେ ଏବେ ସେ ଜେଲକୁ ଯିବ। ଆଉ ୟା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ବନ୍ଧାଯିବା ପାଇଁ, କାହିଁକିନା ଇଏ ପୂର୍ବରୁ ଏକାଧିକ ମାମଲା ରହିଛି। ଆ ଉପରେ କମିଶନରେଟ୍ ପୋଲିସ ପୁରା ନଜର ରଖିଥିଲା। ଆଉ ଏମାନଙ୍କ ଉପରେ ଯେତେବେଳେ ନଜର ରଖିଥିଲା, ଆଉ ନଜର ରଖିବା ପରେ ଆକୁ ବାନ୍ଧିଛି କମିଶନର ପୋଲିସ। ବଡ଼ କଥା ହେଉଛି, ଏମାନେ ବାରମ୍ବାର ଜେଲ୍ ଯାଉଛନ୍ତି ଆଉ ବେଲ୍ ଆସୁଛନ୍ତି। ବେଲ୍ ଆସିବା ପରେ ପୁଣି ବିକ୍ରି ଆରମ୍ଭ କରିଦେଉଛନ୍ତି ବନ୍ଧୁକ ବ୍ୟବସାୟ। ଆଉ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।